ସୋନପୁର ବିଜେପିରେ କଳି। ଗତ 28 ତାରିଖରେ ବଳରାମ ସିଂ ଯାଦବ ଏବଂ ବଳଦେବ ବେଦବାକ ପ୍ରମୁଖ ବିଜେପିର ପୋଷ୍ଟର ବ୍ୟାନର ଧରି ଜିଲ୍ଲାର ତିନୋଟି ବ୍ଲକରେ ଆନ୍ଦୋଳନ କରିବା ସହିତ ଗୋଟିଏ ଲେଖାଏଁ ଦାବିପତ୍ର ପ୍ରଦାନ କରିଥିଲେ। ଏହାକୁ ନେଇ ସୁବର୍ଣ୍ଣପୁର ବିଜେପି ସଭାପତି ଓ କିଛି କାର୍ଯ୍ୟକର୍ତ୍ତା ଏକ ସାମ୍ବାଦିକ ସମ୍ମିଳନୀ କରି ସେମାନଙ୍କ ଉପରେ ବର୍ଷିଥିଲେ। ବଳରାମ ସିଂ ଯାଦବ ଏବଂ ବଳଦେବ ବେଦବାକ ବିଜେପିର ପ୍ରାଥମିକ ସଦସ୍ୟ ନଥିବା ବେଳେ କିପରି ଭାବରେ ବିଜେପିର ପୋଷ୍ଟର ଏବଂ ବ୍ୟାନର ଲଗାଇ ଆନ୍ଦୋଳନ କଲେ ବୋଲି ପ୍ରଶ୍ନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସଭାପତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି।
ବଳଦେବ ବେଦବାକ ଗୋଟେ ରାଜ୍ୟ ଦ୍ୱାରା ସସ୍ପେଣ୍ଡେଡ ପର୍ସନ, ତାର ନେତୃତ୍ୱରେ ବିଜେପିର କାର୍ଯ୍ୟକ୍ରମ ତ ଯେନ୍ଟାକି ପୁରାପୁରି ଭୁଲ। ଭାରତୀୟ ଜନତା ପାର୍ଟିର ନେମ୍ ଫେମ୍, ଭାରତୀୟ ଜନତା ପାର୍ଟିର ଲିଡର୍ସ ଫ୍ଲେକ୍ସ ଇତ୍ୟାଦିକେ ୟୁଜ୍ କରିକିରି ୱିଦାଉଟ୍ ଅଥରାଇଜେସନ୍ ଜିଲ୍ଲା ସଭାପତି, ମଣ୍ଡଳ ପଦାଧିକାରୀ କିମ୍ବା କାହାରି ବିନା ଅଜାଣତରେ ଯାଇକିରି ବିଜେପି କାର୍ଯ୍ୟକ୍ରମଟା କରିଛନ୍, ଯାର ପ୍ରତିବାଦରେ ଆମେ ଆଜି ଏସ୍ପିଙ୍କୁ ଲେଖିକିରି ଦେଇଛୁ, ଗତକାଲି ଲେଖିକିରି ଦେଇଥିଲୁ। ଇଟା ଦ୍ୱାରା ବିଶୃଙ୍ଖଳା ହେବା।